ସପ୍ତମ ପର୍ଯ୍ୟାୟରେ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସହ ଚୂଡ଼ା, ଡାଲି, ବିସ୍କିଟ, ସାବୁନ ଆଦି ବଣ୍ଟାଯାଇଛି। ବର୍ତ୍ତମାନ ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ଉତ୍ତମ ଖାଦ୍ୟ ପାଇବା ସହ ଭଲ ପାଠ ପଢ଼ିପାରିବେ, ସେ ନେଇ କିସ୍ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ କୋରାପୁଟ କିସ୍ କାର୍ଯ୍ୟାଳୟରେ ଏସବୁ ପହଞ୍ଚିଛି। ଏଭଳି ମହାନତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ବର୍ତ୍ତମାନ ଏଇଟା କୋରାପୁଟ ଜିଲ୍ଲାକୁ ସପ୍ତମ ପର୍ଯ୍ୟାୟରେ ଖାଦ୍ୟ ସାମଗ୍ରୀ ଏବଂ ପିଲାମାନଙ୍କ ପାଇଁ ବହିପତ୍ର ସବୁ ଆସିଛି। ଆମର କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କ ପ୍ରତି ବହୁତ ଯତ୍ନବାନ। ସେ ସେମାନଙ୍କର ସ୍ୱାସ୍ଥ୍ୟ ଓ ଖାଦ୍ୟ, ମତଲବ ଖାଦ୍ୟ ସ୍ୱାସ୍ଥ୍ୟ ଉପରେ ଯତ୍ନବାନ ହେଇକିନା ସେମାନଙ୍କ ପାଇଁ ସବୁ ଯେଉଁ ପଠେଇଛନ୍ତି ଖାଦ୍ୟ ସାମଗ୍ରୀ, ଚୁଡ଼ା, ଚିନି, ଦେନ୍ ଆମର ଡାଲି ରହିଲା, ପିଲାମାନଙ୍କ ପାଇଁ ସାବୁନ, ପେନ୍, ପେନସିଲ୍, ବହି ଖାତା ପଠେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କିସ୍ ପିଲାମାନେ ଆମର କୋରାପୁଟ ଜିଲ୍ଲାରେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ଖାଦ୍ୟ ଆଉ ବହିପତ୍ର ଧରିକି ଆସିଛି। ଯେଉଁମାନେ ସେମାନେ ସ୍କୁଲରେ ବସି ପଢ଼ୁଥିଲେ, ହଷ୍ଟେଲରେ ରହିକି ପଢ଼ୁଥିଲେ, ଯେମିତି ପଢ଼ୁଥିଲେ, ଖାଇକି ପିଇକି ସବୁ ପଢ଼ୁଥିଲେ, ସେମିତି କୌଣସି ଅସୁବିଧା ନ ହେବା ପାଇଁ ଆମର founder sir doctor Shri Achyuta Samanta sir ତାଙ୍କ ପିଲାମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ସହିତ ବହି ମଧ୍ୟ ପଠାଇଛନ୍ତି, ପିଲାଙ୍କର ପାଠପଢ଼ାରେ କୌଣସି ଅସୁବିଧା ନ ହେବା ପାଇଁ। ହେଉଛି ଆମର ସପ୍ତମ ଥର ଖାଦ୍ୟ ପଦାର୍ଥ ଆସିଛି କୋରାପୁଟ ଜିଲ୍ଲାକୁ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ। ଏଇଟା କୋରାପୁଟ ବ୍ଲକ ନୁହେଁ, କୋରାପୁଟ ଜିଲ୍ଲାର ଯେତେ ଗୁଡ଼ିଏ ବ୍ଲକ ଅଛି, ସବୁ ଜିଲ୍ଲା ବ୍ଲକରେ ଆମର ଖାଦ୍ୟ ପଦାର୍ଥ ସହିତ ସାର୍ମାନେ ଆସିଛନ୍ତି, ଖାଦ୍ୟ ପଦାର୍ଥ ସହିତ ବହି ଗୁଡ଼ାକ ବଣ୍ଟନ କରିବା ପାଇଁ, ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ।